ନୂଆପଡ଼ା ମଇଦାନରେ ବାପ ପୁଅଙ୍କ ରାଜନୀତି। ଘାସିରାମଙ୍କ ପାଇଁ ଭକ୍ତ ସାଗର, ଜୟଙ୍କ ପାଇଁ ବସନ୍ତ ଅଭିନନ୍ଦନ। କିନ୍ତୁ ଫାଳ ଫାଳ କଂଗ୍ରେସର ସୁର, ବିଜେଡିର ମନ୍ମଥ। ବାପା ରାଜୁ ଢୋଲକିଆଙ୍କ ଦେହାନ୍ତ ପରେ ମଇଦାନରେ ପୁଅ ଜୟ ଢୋଲକିଆ। ପ୍ରଚାରର ଶେଷ ଦିନ ଯେତେ ପାଖୋଉଛି, ସରଗରମ ହେବାରେ ଲାଗିଛି ନୂଆପଡ଼ା ମଇଦାନ। ନୂଆପଡ଼ା ନବୀନଙ୍କ ପାଇଁ ଏସିଡ୍ ଟେଷ୍ଟ ଥିବାବେଳେ ମୋହନ ଦେବେ ଅଗ୍ନୀପରୀକ୍ଷା। ଆଉ କଂଗ୍ରେସ ଗଡ଼ ହାସଲ କରିବାକୁ ଲଗେଇଛି ଜୋରଦାର ଉଦ୍ୟମ। କିନ୍ତୁ ଏ ସରଗରମ ରାଜନୀତି ଭିତରେ ବାପ ପୁଅଙ୍କ ଯୋଡ଼ିକୁ ନେଇ ସବୁଠି ଚର୍ଚ୍ଚା। କେଉଁଠି ବାପ ପୁଅ ଗୋଟେ ପ୍ରାର୍ଥୀ ପାଇଁ ଲାଗିଛନ୍ତି ତ ଆଉ କେଉଁଠି ବାପ ଗୋଟେ ଆଡ଼େ ତ ପୁଅ ଆଉ ଗୋଟେ ଆଡ଼େ। ବାପା ରାଜୁଭାଇ ଢୋଲକିଆଙ୍କ ନିଧନ ପରେ ଏବେ ନିର୍ବାଚନ ମଇଦାନରେ ପୁଅ ଜୟ ଢୋଲକିଆ। ଆଉ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେପିର ବାପ ପୁଅ ଯୋଡ଼ି ବସନ୍ତ ପଣ୍ଡା ଓ ଅଭିନନ୍ଦନ ପଣ୍ଡା। ବସନ୍ତ ପଣ୍ଡା ପୂର୍ବତନ ସାଂସଦ, ବିଧାୟକ ଓ ରାଜ୍ୟ ବିଜେପିର ସଭାପତି ଥିଲେ। ପୁଅ ଅଭିନନ୍ଦନ ଗତ 2024ରେ ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚନ ହାରିଛନ୍ତି। ଏବେ ବିଜେଡିରୁ ଆସି ବିଜେପିରେ ପ୍ରାର୍ଥୀ ହୋଇଥିବା ଜୟ ଢୋଲକିଆଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ବାପପୁଅ ଯୋଡ଼ି। ଠିକ୍ ସେମିତି ବିରୋଧୀ କଂଗ୍ରେସ ଦଳର ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଲାଗି ପଡ଼ିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଓ ତାଙ୍କ ବିଧାୟକ ପୁଅ ସାଗର ଚରଣ ଦାସ। ଭକ୍ତ ନିଜେ ପ୍ରାର୍ଥୀଙ୍କୁ ଧରି ଗାଁରୁ ଗାଁ, ଘରକୁ ଘର ବୁଲି ପ୍ରଚାର କରୁଥିବା ବେଳେ ପୁଅ ସାଗର ଖରିଆର ରୋଡ ଦାୟିତ୍ୱରେ ରହି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଷ୍ଟ୍ରାଟେଜି କରୁଛନ୍ତି।
ଆମର ରାଜୁ ଢୋଲକିଆ ତାଙ୍କର ଦେହାନ୍ତ ପରେ ତାଙ୍କର ପୁଅକେ ଟିକେଟ୍ ମିଳିଲା, ସେଟା ବି ବାପ ପୁଅର କମ୍ବିନେସନ୍। ଆଉ ଆମର ନୂଆପଡ଼ା ବିଜେପି ତରଫରୁ ଆମର ବସନ୍ତ ପଣ୍ଡା ଆଉ ତାଙ୍କର ପୁଅ ଅଭିନନ୍ଦନ ପଣ୍ଡା, ଏମାନେ ବି ପ୍ରଚାରରେ ଉତରିଛନ୍। ଆଉ ଭକ୍ତ ଦାସ ଆଉ ତାଙ୍କର ପୁଅ ଆମର ସାଗର ଦାସ, ଇଏ ବି ପ୍ରଚାରରେ ଉତରିଛନ୍। ବାପା ପୁଅର ଯେନ୍ ହିସାବରେ କମ୍ବିନେସନ୍ ଆମର ଜିଲ୍ଲାରେ ଦେଖବାର୍ କେମିତି ନୂଆ ଜିନିଷଟେ, ବହୁତ ବହୁତ ଦିନ ପରେ କେବେ ଆମେ ଦେଖିଥି ଏଇ ଟାଇପ୍ର ନିର୍ବାଚନ, ଯେନ୍ଟାକି ବାପର ଯୋଡ଼ି ଏତେ ଜୋରରେ ଚାଲିছে ବୋଲିକିରି ଆମେ ଦେଖୁଛୁ। ବାପ ପୁଅ ଏକାଠି ପ୍ରଚାର କରୁଛନ୍, ଏମାନେ ପୁରା ଲାଗି ପଡ଼ିଛନ୍ ବାପ ପୁଅ, ବାପ ପୁଅ ହିସାବରେ।
ବାପ ପୁଅ ତ ସବୁ ପାର୍ଟିରେ ଦେଖିବାକୁ ମିଳୁଛି, କିନ୍ତୁ ଲେକିନ୍ ଆପଣଙ୍କର ଗୋଟେ ପାର୍ଟି ଯେନ୍ଟାକି ଗୋଟେ ବାପ ପୁଅ ସବୁ ପାର୍ଟି ଗୋଟେ ପାର୍ଟି ଲାଗି ପ୍ରଚାର କରୁଛନ୍, କିନ୍ତୁ ସୁର ରାଉତରାୟ ତା ପୁଅ ସୁର ରାଉତରାୟ କଂଗ୍ରେସ ଲାଗି କରୁଛେ, ମନ୍ମଥ ବିଜେଡି ଲାଗି କରୁଛେ। ସବୁ ପାର୍ଟି ଆମେ ବଂଶବାଦ ନେଇସେ ବୋଲସନ୍, କିନ୍ତୁ ସବୁ ପାର୍ଟି ବଂଶବାଦ ଆନ୍। ତାଙ୍କର ବଂଶ ଯେନ୍ତା ରଜା ମରିଗଲେ ତାର ପିଲା ରାଜକୁମାର ରଜା ହଉଥିଲା, ହେନ୍ତି ଏଇଟା ନିଜର ବାପା ହରିଗଲେ ନିଜର ପିଲାକେ ଏକା ସେମାନେ କରିବେ। ଏଇଟା ବଂଶବାଦ ଏକା ଚଲେଇଛନ୍, ଚଲବା ଏକା।
କିନ୍ତୁ ଏ ବାପପୁଅଙ୍କ ଯୋଡ଼ିଙ୍କୁ କାଟିଦେଇଛି ଆଉ ଗୋଟେ ବାପପୁଅ ଯୋଡ଼ି। ବାପା ସୁରେଶ ରାଉତରାୟ, ପୁଅ ମନ୍ମଥ ରାଉତରାୟ। ବାପା ସୁର ରାଉତରାୟ କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀଙ୍କ ପାଇଁ ଚା ଖଟିରୁ ଗାଁ ଦାଣ୍ଡ ବୁଲି ପ୍ରଚାର କରୁଛନ୍ତି। ହେଲେ ପୁଅ ମନ୍ମଥ ରାଉତରାୟ ସଭା ଶୋଭାଯାତ୍ରାରେ ଭାଷଣ ଦେଇ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରୁଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ହାତ ଚିହ୍ନରେ ଭୋଟ ଦେବାକୁ କହୁଥିବା ବେଳେ ପୁଅ ମନ୍ମଥ ଶଙ୍ଖ ଚିହ୍ନ ପାଇଁ ପ୍ରଚାର କରୁଛନ୍ତି। ତେଣୁ ନୂଆପଡ଼ା ଉପନିର୍ବାଚନ ପାଣିପାଗରେ ବାପ ପୁଅ ମୁହାଁମୁହିଁ ପ୍ରଚାରକୁ ନେଇ ରୋଚକ ଚର୍ଚ୍ଚା। କିନ୍ତୁ କଂଗ୍ରେସ ପ୍ରେସମିଟ୍ରେ ସୁରଙ୍କ ସଫେଇ, ମୋ ବଡ଼ ପୁଅକୁ ଚିରିଦେଲେ କଂଗ୍ରେସ, ହେଲେ ସାନ ପୁଅକୁ ଚିରିଦେଲେ ଶଙ୍ଖ।
ସେ ସାମ୍ବଳ ସେ 150 ଦେଶକୁ ନେଇକି ଏୟାର ଇଣ୍ଡିଆ ମାନେ ହଉଛି ବୋଇଂ କ୍ୟାପ୍ଟେନ। ସେ ମନ୍ମଥ ରାଉତରାୟ ଯିଏ ବୁଲିକି କହୁଛନ୍ତି, ମୋ ବଡ ପୁଅ ଏନଡିଏରେ ହେଇଥିଲା ଫୋର୍ଥ, କମ୍ପାନୀ ସେକ୍ରେଟାରୀ ଇଣ୍ଡିଆରେ ୱାନ୍, ଆମେରିକାର ଗୋଟେ କମ୍ପାନୀର ଡାଇରେକ୍ଟର। ସେ ପିଓର କଂଗ୍ରେସ। ତାକୁ ଚିରିଦେଲେ କଂଗ୍ରେସ, ଆକୁ ଚିରିଦେଲେ ଶଙ୍ଖ। ଆଉ ମୁଁ କଣ କରିବି? ମୁଁ ଫାଦର, କିନ୍ତୁ ମତେ ଚିରିଦେଲେ କଂଗ୍ରେସ, ମୁଁ ମରିବି କଂଗ୍ରେସରେ। ତେଣୁ ମୁଁ ପିଓର କଂଗ୍ରେସ। ଆଉ ଦେଖିବେ ଆପଣ, କଂଗ୍ରେସ ଏଠି ଜିତିବ, ନବୀନ ପଟ୍ଟନାୟକ ମୋ ପୁଅ ଏଠି ହାରିବେ।
ନା, ମୁଁ ବିଜେଡ଼ିର ହିଁ ଗୋଟେ ମାନେ ଡେଡିକେଟେଡ୍ ୱାର୍କର, ଆଉ ମୁଁ ମୋ ବାବାଙ୍କର ପୁଅ, ଆଉ ମୋ ବାବା ସବୁକିଛି ମୋ ଭଳି, ମାନେ ମୁଁ ସେ ବେଇମାନ ଜୟ ଭଳି ନୁହଁ। ମୋ ବାବା ଯଦି କିଛି ବି କହୁଥିବେ, କିଛି ବି କରୁଥିବେ, ମୋ ହିସାବରେ, ମୋର ପୁଅ ହିସାବରେ ମୋର କର୍ତ୍ତବ୍ୟ, ସେ ଯାହା ବି କହୁଥିବେ ଠିକ୍ କହୁଥିବେ, ସତ କହୁଥିବେ, ଆଉ ତାଙ୍କର ମନର ଯାହା ବି ଇଚ୍ଛା ହେଉଛି ସେଇଟା ପୂରଣ ବି ହଉ, କିନ୍ତୁ ସେ ଗୋଟେ ମୋ ବାପା ବୋଲି। କିନ୍ତୁ ଏଠି ଯେଉଁ ଲକ୍ଷେ ଲକ୍ଷେ ବାପା ଅଛନ୍ତି ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ତ ଏଠି ବାପାଙ୍କର ଆଉ ପୁଅଙ୍କର ଯେଉଁ ଆଶୀର୍ବାଦ ଭିତରେ କମ୍ପିଟିସନ୍ ହେଇଯାଉଛି, କିନ୍ତୁ ସେଥିରେ ମୋର ନମ୍ବର କମ୍ ଅଛି, ତ ଯାହାର ନମ୍ବର କମ୍ ଅଛି ସେ ପୂରଣ ନ ହେଇପାରେ।
ତେବେ ପ୍ରଚାର ଭିତରେ କୋଉ ବାପା ପୁଅଙ୍କ ଯୋଡ଼ି କମାଲ କରୁଛି ତାହା ଦେଖିବା ବାକି ରହିଲା।
ନୂଆପଡ଼ା ରାଜନୀତିରେ ଚର୍ଚ୍ଚାରେ ବାପ ପୁଅଙ୍କ ପ୍ରଚାର। କେଉଁଠି ଗୋଟିଏ ଦଳ ପାଇଁ ପ୍ରଚାର କରୁଛନ୍ତି ଉଭୟ ବାପ ପୁଅ, ତ ଆଉ କେଉଁଠି ମୁହାଁମୁହିଁ ବାପା ଓ ପୁଅ। ତେଣୁ ବାପାଙ୍କ ପରେ ପୁଅର ରାଜନୀତିକୁ ନେଇ ସାଧାରଣରେ ଚର୍ଚ୍ଚା। जिसका बाप चढ़े घोड़ा उसका बेटा थोड़ा थोड़ा। ନୂଆପଡ଼ାରୁ କୁନାଲ ମାୟାଧର ଓ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।